ପିଲାମାନେ, ଏବେ କୋଣ ଅଙ୍କନ ସରିଲା। ଏବେ ଆମେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କରିବା ପାଇଁ ଆମର ତଥ୍ୟ ଗୁଡ଼ିକ କ'ଣ କ'ଣ ଦରକାର? ତୁମେ ଜାଣିଛ, ତ୍ରିଭୁଜର ତିନୋଟି ବାହୁ ଥାଏ ଏବଂ ତିନୋଟି କୋଣ ଥାଏ। ତିନୋଟି ବାହୁ ତିନୋଟି କୋଣ ମଧ୍ୟରୁ ଆମ ଛଅଟି ତଥ୍ୟ ଆସିଲା। ଏ ଛଅଟି ତଥ୍ୟ ମଧ୍ୟରୁ ଏ ଛଅଟି ଯାକ ତଥ୍ୟ ତ୍ରିଭୁଜ ଅଙ୍କନର ଆବଶ୍ୟକତା ପାଇଁ ଜରୁରୀ ନୁହେଁ। ୟା ମଧ୍ୟରୁ ଉପଯୁକ୍ତ ତଥ୍ୟ ଯଦି ଆମେ ତିନୋଟି ପାଇଗଲେ ଆମ ତ୍ରିଭୁଜ ଅଙ୍କନ ହେଇଯିବ। ଯଥା ତିନୋଟି ବାହୁ ଦିଆହେଇଛି, ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଦୁଇଟି ବାହୁ ଦିଆହେଇଥିବ ଏବଂ ଗୋଟିଏ ଅନ୍ତସ୍ଥ କୋଣ ଦିଆହେଇଥିବ, ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଗୋଟିଏ ବାହୁ ଦିଆହେଇଥିବ, ଦୁଇଟି କୋଣ ଦିଆହେଇଥିବ, ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିଆହେଇଥିବ ଏବଂ ଗୋଟିଏ ବାହୁ ଦିଆହେଇଥିବ, ତାମାନେ ସମକୋଣୀ ତ୍ରିଭୁଜ ମାନେ ଗୋଟିଏ କୋଣ 90 ଡିଗ୍ରୀ, ସେଇଟା ଦିଆହେଇଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଏହିପରି ଏ ମଧ୍ୟରୁ ଯେକୌଣସି ତିନୋଟି ତଥ୍ୟ ଯଦି ଦତ୍ତ ଅଛି, ଆମେ ଯେକୌଣସି ତ୍ରିଭୁଜଟିଏ ଅଙ୍କନ କରିପାରିବା। ଆଚ୍ଛା କହିଲ ଦେଖିବା, ତିନିଟି ଯାକ କୋଣ ଦେଲେ ଗୋଟେ ନିର୍ଦ୍ଦିଷ୍ଟ ତ୍ରିଭୁଜ ହେବ କି? ନା, ହେବ ନାହିଁ। କାରଣ ତିନୋଟି କୋଣ ଦତ୍ତ ଥିଲେ ଆମେ ଛୋଟ ବଡ଼ ବିଭିନ୍ନ ଆକୃତିର ତ୍ରିଭୁଜ କରିପାରିବା। କାରଣ ଏଇଟା ହେଲା ଗୋଟିଏ 60 ଡିଗ୍ରୀ ବା ତ୍ରିଭୁଜ, ଏଇଟା 60 ଡିଗ୍ରୀ, ଏଇ କୋଣ 60 ଡିଗ୍ରୀ, ଏଇ କୋଣ 60 ଡିଗ୍ରୀ। ଆମେ ଆଉ ଗୋଟେ ବଡ଼ ତ୍ରିଭୁଜ ନେଇପାରିବା 60 ଡିଗ୍ରୀ 60 ଡିଗ୍ରୀ। ତେଣୁ ତିନୋଟି ଯାକ କୋଣ ଥିଲେ ଦତ୍ତ ଥିଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ତ୍ରିଭୁଜ ପାଇପାରିବା ନାହିଁ। ତେଣୁ ତ୍ରିଭୁଜ ଅଙ୍କନ ପାଇଁ ଅତି କମ୍ରେ ଗୋଟିଏ ବାହୁର ଦୈର୍ଘ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଯେ ଏଇଟା ହେଉଛି ଅଙ୍କନ 1, ଅଷ୍ଟମ ଶ୍ରେଣୀର ବହିର ଅଙ୍କନ 1 ଅଛି। ଏଇଟା ହେଉଛି ନା ବା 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 ବାହୁ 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 ଅଙ୍କନ, ଅଙ୍କନ 1। ତାମାନେ କ'ଣ ସେଟା ନା ABC ତ୍ରିଭୁଜ ଅଙ୍କନ କର, ABC ତ୍ରିଭୁଜ ଅଙ୍କନ କର, ABC ତ୍ରିଭୁଜ ଅଙ୍କନ କର, ଯାହାର ଛୋଟ a is equal to 7 centimetre, b is equal to କେତେ 6 centimetre, c is equal to 7 centimetre. ଏଠାରେ ଆମେ ଗୋଟେ ନମୁନା ଚିତ୍ର କରିବା। ନମୁନା ଚିତ୍ର ବା ୟାକୁ କହନ୍ତି ବିଶ୍ଳେଷଣ ଚିତ୍ର। ଏଇ ନମୁନା ଚିତ୍ରରେ ବା ବିଶ୍ଳେଷଣ ଚିତ୍ରରେ ଆମେ ପ୍ରଶ୍ନର ସମସ୍ତ ତଥ୍ୟ ଦର୍ଶାଇବା। ତା ନାଁ ହେଲା ABC। ଛୋଟ ଏ ମାନେ ଏର ଆଗରେ ଯେଉଁ ବାହୁଟା ରହିଲା ତା ନାଁ ହେଲା କେତେ 7 ସେଣ୍ଟିମିଟର। ଆଚ୍ଛା, ଏଠି ଗୋଟେ ବାହୁ ମୁଁ ନେବି, ସେଟା ଅଲଗା ବାହୁ ନେଲେ 7 ସେଣ୍ଟିମିଟର ନେଲେ ବି ଚଳିବ। ଏ ବାହୁଟାକୁ ମୁଁ ନେଲି 5 ସେଣ୍ଟିମିଟର। ଠିକ୍ ସେମିତି ଛୋଟ ବି, ଛୋଟ ବି ମାନେ ବି କୋଣ ଆଗରେ ଗୋଟେ ବାହୁ ଅଛି, ତା ନାଁ ହେଲା କ'ଣ? ତା ନାଁ ହେଲା ବି is କେତେ 6 ସେଣ୍ଟିମିଟର। ଆଉ ଗୋଟେ ହେଲା ସି, ସିର ଆଗରେ ଗୋଟେ ହେଲା କେତେ 5 ସେଣ୍ଟିମିଟର। ତେଣୁ ଏଠାରେ ଏ is equal to ବାହୁ ନାଁ ହେଲା BC is equal to 7 centimetre ଏବଂ ଛୋଟ B is equal to AC is equal to କେତେ 6 ସେଣ୍ଟିମିଟର, ଛୋଟ C is equal to AB is equal to କେତେ 5 ସେଣ୍ଟିମିଟର। ୟାକୁ ନେଇକି ଆମେ ତ୍ରିଭୁଜଟିଏ ଅଙ୍କନ କରିବା। କ'ଣ କରିବା ନା ପ୍ରଥମେ ଆମେ BC ନେଇଯିବା। BC ନେଇକିରି ତାପରେ ଆମେ ତାକୁ ଦୁଇ ପଟ ଦୁଇଟା ଚାପ ନେବା, ତାକୁ ଅଙ୍କନ କରିବା। ନା ପ୍ରଥମେ ଗୋଟେ ସରଳରେଖା ନେବା, କେତେ ନେବା ନା BC ନେବି 7 ସେଣ୍ଟିମିଟର। ଏଠି ମୁଁ ଆଗରୁ ଗୋଟେ ସ୍କେଲ୍ କରିଛି, ଏଇଟା ହେଲା କେତେ ନା 7 ସେଣ୍ଟିମିଟର। AC ହେଲା 7 ସେଣ୍ଟିମିଟର। ତେଣୁ ଆମେ 7 ସେଣ୍ଟିମିଟର ମୁଁ ନେଲି ଏଠି ହେଲା। ତ ଏଠି ନେଲି କେତେ 7 ସେଣ୍ଟିମିଟର। ୟା ନାଁ ଦେଲି କ'ଣ ବି ଆଉ କ'ଣ ସି। ତାପରେ ବିରୁ ଏ ନେଲି କେତେ 5 ସେଣ୍ଟିମିଟର। 5 ସେଣ୍ଟିମିଟର ମୁଁ ନେବି ବିରୁ ଏ, ତେଣୁ 0 ଏଠି ନେଲି କେତେ 5 ସେଣ୍ଟିମିଟର। ତେଣୁ ମୁଁ ବିରୁ ଏ ନେଲି କେତେ 5 ସେଣ୍ଟିମିଟର। ତାପରେ ଏରୁ ସି ନେଲି 6 ସେଣ୍ଟିମିଟର। ତାମାନେ ମୋତେ ଏଠୁ 6 ସେଣ୍ଟିମିଟର ନେବାକୁ ପଡ଼ିବ। ନେଲି 6 ସେଣ୍ଟିମିଟର। ତେଣୁ ମୁଁ ସିରୁ ନେଲି କେତେ 6 ସେଣ୍ଟିମିଟର। ବର୍ତ୍ତମାନ ୟାର ନାଁ ଦେଲି କ'ଣ ମୁଁ? ଏ। ବର୍ତ୍ତମାନ ଆମେ ୟାକୁ ଯୋଡ଼ିଦେବା। କ'ଣ? ଏ ବିକୁ ଯୋଡ଼ିବା, ତାପରେ ଏ ସିକୁ ଯୋଡ଼ିବା, ତାପରେ ଆମର ଆବଶ୍ୟକୀୟ ତ୍ରିଭୁଜ ମିଳିଯିବ। ହେଲା। ହେଲା, ଅତଏବ କ'ଣ ପାଇଲେ ନା ଏ ବି ସି ଆମର କ'ଣ ଆବଶ୍ୟକୀୟ ତ୍ରିଭୁଜ। ଏଠି ରହିଲା ଆମର ଷ୍ଟେପ୍। ଷ୍ଟେପ୍ କ'ଣ? ଷ୍ଟେପ୍ 1 ଆମେ କ'ଣ କଲେ? ଷ୍ଟେପ୍ 1 କ'ଣ କଲେ ନା ଏ ନମୁନା ଚିତ୍ରକୁ ଆମେ ଟିକେ ଚିନ୍ତା କରିବା। ଆଗ ଷ୍ଟେପ୍ କଥା ଚିନ୍ତା କରିବା, ତାପରେ ଅଙ୍କନ କରିବା। ତେଣୁ ଷ୍ଟେପ୍ 1 କ'ଣ କଲେ ନା BC is equal to ଆମେ 6 ସେଣ୍ଟିମିଟର ନେଲେ। ଷ୍ଟେପ୍ 2ରେ କ'ଣ କଲେ ନା ବି ରୁ ଗୋଟେ ଚାପ ନେଲେ, ବି ଏ ଚାପ ଆମେ କେତେ ନେଲେ ନା 5 ସେଣ୍ଟିମିଟର ନେଲେ। ବି ଏ ଚାପ is equal to 5 centimetre ନେଲେ। ପୁଣି ନମ୍ବର 3, ସି ରୁ କମ୍ପାସର ମୁନ ରହିଥିଲା କେଉଁଠି? ସି ରୁ ସି ଏ ଚାପ ନେଲେ ଆମେ କେତେ? 6 ସେଣ୍ଟିମିଟର। ଅତଏବ ଏଇ ଷ୍ଟେପ୍ ଦ୍ୱାରା ଆମେ ଚିନ୍ତା କରିବା, ନମୁନା ଚିତ୍ରରେ ଦତ୍ତର ପ୍ରତ୍ୟେକ ତଥ୍ୟ ସ୍ପଷ୍ଟ ଭାବରେ ଦର୍ଶାଇବା ବା ୟାକୁ ବିଶ୍ଳେଷଣ ଚିତ୍ର ବି କହିପାରିବା ଏବଂ ୟାକୁ ନେଇକରି ଆମେ ବିଭିନ୍ନ ଷ୍ଟେପ୍ କଥା ଚିନ୍ତା କରିବା। ଷ୍ଟେପ୍ ଚିନ୍ତା କରିକି ଆମେ ଅଙ୍କନ କରିବା। ଅଙ୍କନ କରିସାରିଲା ପରେ ଏ ବି ସି ଆବଶ୍ୟକ ତ୍ରିଭୁଜ ଲେଖିବା। ପିଲାମାନେ ଦେଖ, ଏ ଅଙ୍କନଟା ଜ୍ୟାମିତି ପାଠରେ ଅତି ସହଜ ଏବଂ ସରଳ। ଅଳ୍ପ ପରିଶ୍ରମରେ ଟିକେ ବୁଦ୍ଧି ପ୍ରୟୋଗ କଲେ ତୁମେ ଭଲ ଗଣିତ କରିପାରିବ, ଭଲ ମାର୍କ ରଖିପାରିବ। ବର୍ତ୍ତମାନ ଅଙ୍କନର ପ୍ରଥମ ଅନୁଶୀଳନୀ ପାଇଁ ତୁମକୁ ସମସ୍ତ ତଥ୍ୟ ଯୋଗାଇ ଦିଆହେଲା। ଯେଉଁ ସୂତ୍ର, ଯେଉଁ ପ୍ରଣାଳୀ, ଯେଉଁ ଉପାୟ ଗୁଡ଼ିକ ଦିଆହେଲା, ତାକୁ ପ୍ରୟୋଗ କରି ତୁମେ ହୋମ୍ ଟାସ୍କ ହେଲା ଅନୁଶୀଳନୀ 4A, ମାନେ ଅଙ୍କନ ଅଧ୍ୟାୟର ପ୍ରଥମ ଅନୁଶୀଳନୀ ତୁମେ କର। କ'ଣ ଅସୁବିଧା ହେଲା ନେକ୍ସଟ କ୍ଲାସ୍ରେ ଦେଖିବା। ଯେଉଁଟା ଡାଉଟ୍ ପ୍ରଶ୍ନ ଗୁଡ଼ାକ ଆମେ ଆଉ ଥରେ ଆଲୋଚନା କରିବା। ପିଲାମାନେ, ଅଙ୍କନ ସମ୍ପର୍କରେ ତ ବହୁତ କିଛି ଧାରଣା ପାଇଲ। ବର୍ତ୍ତମାନ ସେଇ ତୁମ କ୍ଲାସ୍ର ବା ଅଷ୍ଟମ ଶ୍ରେଣୀର ଅଙ୍କନ ଅଧ୍ୟାୟ, ଯେଉଁଟାକି ଚତୁର୍ଥ ଅନୁଶୀଳନୀ, ଚତୁର୍ଥ ଅଧ୍ୟାୟ ବା ଅନୁଶୀଳନୀ 4Aର କିଛି ସନ୍ଦେହ ପ୍ରଶ୍ନ ଆମେ ଆଲୋଚନା କରିବା। ଅନୁଶୀଳନୀ 4Aର ପ୍ରଥମ ପ୍ରଶ୍ନ ହେଲା ଯେ ଏ ବି ସି ତ୍ରିଭୁଜର ଅଙ୍କନ କର ଯାହାର ଛୋଟ a is equal to 7 cm, b is equal to 3.5 cm, c is equal to 5 cm। ଶୀର୍ଷ ବିନ୍ଦୁ ଏରୁ ବି ସି ପ୍ରତି ଲମ୍ବ ଅଙ୍କନ କର। ଆଚ୍ଛା, ଆମେ ଏଠି ଗୋଟିଏ ପ୍ରଥମେ ଗୋଟେ ନମୁନା ଚିତ୍ର କରିବା। ନମୁନା ଚିତ୍ର କରିବା। ନମୁନା ଚିତ୍ର କ'ଣ ନା ଗୋଟେ ତ୍ରିଭୁଜ କହିଛି, ତେଣୁ ଆମେ ଗୋଟେ ଛୋଟ ତ୍ରିଭୁଜଟେ କରିବା। ହେଲା ନା ହେଲା ଏ ବି ସି। ଏ ନମୁନା ଚିତ୍ରରେ ପ୍ରଶ୍ନର ପ୍ରତ୍ୟେକ ତଥ୍ୟ ସ୍ପଷ୍ଟ ଭାବରେ ଦର୍ଶାଇବା। ଛୋଟ ଏ ମାନେ କ'ଣ? ଏ ମାନେ ଏକୁ ଛାଡ଼ିଦେଲେ ଏ ବି ସି ତ୍ରିଭୁଜର ଆମେ ଯଦି ଏକୁ ଛାଡ଼ିଦେବା, ରହିଲା କ'ଣ? B C. ତେଣୁ ଛୋଟ ଏ ମାନେ ହେଲା B C. B C is equal କେତେ ସି ଏମ୍ ନା 7 cm। ଏଇ ଜିନିଷଟା ଆମେ ଦେଖାଇବା ଚିତ୍ରରେ ଯେ BC is equal to 7 cm। ପୁଣି ଛୋଟ b is equal to 3.5 cm। ଛୋଟ ବି ମାନେ ସେ ବିଟାକୁ ଆମେ ଛାଡ଼ିଦେବା। ବିର ଆଗରେ କେଉଁ ବାହୁ ରହିଲା? ଏ ସି ବାହୁ ରହିଲା। ତେଣୁ B is equal to AC is equal କେତେ? 3.5 cm। ତାପରେ ଛୋଟ ସି, ଛୋଟ ସି କେତେ ନା ଛୋଟ C is equal to, C ମାନେ କେଉଁ ବାହୁ ନା ଏ ବି ବାହୁ। ତେଣୁ ଏ ବି କେତେ ନା 5 cm। ଏଇ ତଥ୍ୟ ଗୁଡ଼ାକ ଆମେ ପ୍ରଶ୍ନରେ ଦର୍ଶାଇବା। BC is equal 7 cm ଦର୍ଶାଇ ସାରିଲେ ଏବଂ B AC is equal to 3.5 cm ଏବଂ C AB is equal to 5 cm। ତାପରେ ସେ କହିଲା କ'ଣ ନା ଶୀର୍ଷବିନ୍ଦୁ ଏରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଆମେ ଲମ୍ବ କେମିତି ଅଙ୍କନ କରୁ? ଏମିତି ଏଇଟା ନମୁନା ଚିତ୍ର, ଆମେ ହାତରେ ଏମିତି କରିଦେବା। ଖାଲି ଗୋଟେ ୟାକୁ ସମଦ୍ୱିଖଣ୍ଡ କରିବା ଏବଂ ଅଟୋମେଟିକ୍ ସେଇଟା ଯେଉଁ ଆସିବ ସେଇଟା ହେଲା କ'ଣ ତୁମର କେଉଁ ବିନ୍ଦୁ ନା ଏ ବିନ୍ଦୁ। ତେଣୁ ଏଇଟା ହେଲା ନା ହେଲା କ'ଣ ଏମ୍। ଏ ଏମ୍ ଲମ୍ବଟାକୁ ଆମେ କ'ଣ କରିବା? ଅଙ୍କନ କରିବା। ଏ ଏମ୍ ଲମ୍ବ ଏମିତି ଷ୍ଟାଇଲ୍ ଅଙ୍କନ କରିବା। ଏଇଟା ନମୁନା ଚିତ୍ର। ଆଚ୍ଛା, ଓକେ। ବର୍ତ୍ତମାନ କ'ଣ କରିବା ନା ପ୍ରଥମେ ତ୍ରିଭୁଜଟି ଅଙ୍କନ କରିବା। ତ୍ରିଭୁଜଟି ଅଙ୍କନ କରିବା ପାଇଁ ଆମେ ଷ୍ଟେପ୍ ୱାନ୍ କ'ଣ ଅଛି? ଷ୍ଟେପ୍ ୱାନ୍ରେ ପ୍ରଥମେ କ'ଣ କରିବା ନା ଷ୍ଟେପ୍ ୱାନ୍ ହେଲା ନା BC is equal to 7 cm ନେବା। ଷ୍ଟେପ୍ ଟୁ କ'ଣ କରିବା ନା ବିରୁ BA ଚାପ ଗୋଟେ ଟାଣିବା। ସେ ଚାପଟା ନେବା କେତେ? 5 cm। ତେଣୁ ଏରୁ BC ପ୍ରତି ଲମ୍ବ ଟାଣିଲେ ଗୋଟେ ଚାପ ଟାଣିବା, ଯେଉଁ ଚାପଟା କି BCକୁ ଦୁଇଟି ବିନ୍ଦୁ ଛେଦ କରିବ। ତାପରେ ଚାପକୁ ସମଦ୍ୱିଖଣ୍ଡ କଲେ ଆମର ଛେଦବିନ୍ଦୁ ମିଳିବ। ଏ ଛେଦବିନ୍ଦୁରୁ ଏକୁ ଯୋଡ଼ିଦେଲେ ଆମର ଏମ୍ ବିନ୍ଦୁ ମିଳିବ, ଯେଉଁଟାକି ଏମ୍ଟା BC ପ୍ରତି ଲମ୍ବ ହେଇଗଲା। ତ ପ୍ରଥମେ ଆମେ କ'ଣ କରିବା ନା BC 7 point କେତେ 7 cm ନେବା, ହେଲା। ତେଣୁ BC 7 cm ନେବା। ଆମର 0 1 2 3 4 5 6 7, BC 7 ମୁଁ ନେଲି। ହେଲା, ନାଁ ଦେଲେ କ'ଣ ନା BC 7 cm ନେଲି। ତାପରେ ଆମେ କ'ଣ ନେବା ନା ଏରୁ 5 cm ନେବା, ନାଇଁ ବିରୁ ଏ, BA ଚାପ କେତେ? 5 ସେଣ୍ଟିମିଟର। ତେଣୁ 5 ସେଣ୍ଟିମିଟରର ମୁଁ ଗୋଟେ ଏଠି ଚାପଟେ ନେବି ଏବଂ ତାକୁ ନେଇକି ମୁଁ କ'ଣ କରିବି? ଏଠି ଅଙ୍କନ କରିବି। ତେଣୁ ମୁଁ 5 ସେଣ୍ଟିମିଟର ଗୋଟେ ଚାପ ଏଠି ଟାଣିଲି। ତାପରେ କାମ କ'ଣ ନା 3.5 ସେଣ୍ଟିମିଟର ମୁଁ ନେବି। କେଉଁଠୁ ନା ଶୂନରୁ ମୁଁ ଏଠି ନେଲି କେତେ? 3.5। ଆଚ୍ଛା, ତାପରେ ମୁଁ ସିରୁ 3.5 ନେଲି, ହେଲା। ବର୍ତ୍ତମାନ ଏଇ ଛେଦବିନ୍ଦୁର ନାଁ ମିଳିଗଲା ଆମର କ'ଣ? ଏ ଛେଦବିନ୍ଦୁ ମିଳିଗଲା। ଆମେ ABC ତ୍ରିଭୁଜଟା ଆଗ ଅଙ୍କନ କରିଦେବା। ତେଣୁ ABC ତ୍ରିଭୁଜ ହେବ କେମିତି ଦେଖ, ଯୋଡ଼ିଲି ଏ। ବର୍ତ୍ତମାନ ABC ଆମର ତ୍ରିଭୁଜ ହେଇଗଲା। ତ୍ରିଭୁଜ ପରେ କ'ଣ କରିବା ନା ଏରୁ BC ପ୍ରତି ଗୋଟେ ଲମ୍ବ ଟାଣିବା। BC ପ୍ରତି ଲମ୍ବ ଟାଣିବା କେମିତି ନା ଏରୁ ଗୋଟେ ଚାପ ଏମିତି ଟାଣିବା, ଯିଏକି ତୁମର ତାକୁ ଦୁଇଟି ବିନ୍ଦୁରେ ଛେଦ କରିବ। କାହାକୁ? BCକୁ ଦୁଇଟି ବିନ୍ଦୁ ଛେଦ କଲା। ତାପରେ ଆମେ ୟାକୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। କାହାକୁ? ଏଇ ଚାପର ଛେଦ ବିନ୍ଦୁକୁ ନେଇ ଆମେ କ'ଣ କରିବା? ଚାପ ନେଇ ଆମେ ଅଙ୍କନ କରିବା। ହେଲା, ଏଇ ଛେଦବିନ୍ଦୁ ପାଇଲା ପରେ ଆମେ ତାକୁ ଯୋଡ଼ିଦେବା କାହା ପ୍ରତି ନା ଏରୁ BC। ସେ ଛେଦବିନ୍ଦୁ ଚାପର ଯେଉଁ ଚାପକୁ ଯେଉଁ ସମଦ୍ୱିଖଣ୍ଡ କଲେ ଏବଂ ଶୀର୍ଷ ବିନ୍ଦୁ ଏରୁ ତାକୁ ନେଇକି ଆମେ ଯୋଡ଼ିଦେବା। ହେଲା, ବର୍ତ୍ତମାନ ଏଇ କୋଣଟା ହେଲା 90 ଡିଗ୍ରୀ, ଏ ବିନ୍ଦୁଟା ହେଲା କ'ଣ ଏମ୍। ଅତଏବ କ'ଣ ପାଇଲେ ନା, ଅତଏବ କ'ଣ ପାଇଲେ ନା ABC ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଆଉ AM ଲମ୍ବ କିଏ? BC।